ଆମେ ଘଣ୍ଟାଟେ ହେଲାଣି ଠିଆ ହେଇଛୁ।
କାହିଁକି ପାଣି ଢାଳିବା ପାଇଁ ଠାକୁରଙ୍କ ପାଖରେ?
ଶିବଙ୍କ ମସ୍ତକ ଢାଳିଲେ ସେଟା କଣ ଆମର ଆତ୍ମା ପବିତ୍ର ଆଉ ପୂର୍ଣ୍ଣ ଆତ୍ମା ପାଇବୁ ଆଉ ପୁଣ୍ୟ ଅର୍ଜନ କରିବୁ।
ଏଠି କେତେ ଭକ୍ତ ଆଜି ପାଖାପାଖି ପାଣି ଢାଳିବା?
ଆମର ହେଇଗଲାଣି 3-4 ବର୍ଷ ଖଣ୍ଡେ।
କେତେ ଭକ୍ତ ଏଠି ଅଛନ୍ତି ପାଣି ଢାଳିବା ପାଇଁ ପାଖାପାଖି?
ପାଖେ ହେଇଗଲାଣି 20,000 ଖଣ୍ଡେ ଅଛନ୍ତି।
जटिया बाबा पार करेगा, जटिया बाबा पार करेगा, जटिया बाबा पार करेगा, दाढ़िया बाबा पार करेगा, दाढ़िया बाबा पार करेगा, भोला बाबा पार करेगा, भोला बाबा पार करेगा, त्रिशूलधारी पार करेगा, त्रिशूलधारी पार करेगा।
ଆମେ ଘଣ୍ଟାଟେ ହେଲାଣି ଠିଆ ହେଇଛୁ।
କାହିଁକି ପାଣି ଢାଳିବା ପାଇଁ ଠାକୁରଙ୍କ ପାଖରେ?
ଶିବଙ୍କ ମସ୍ତକ ଢାଳିଲେ ସେଟା କଣ ଆମର ଆତ୍ମା ପବିତ୍ର ଆଉ ପୂର୍ଣ୍ଣ ଆତ୍ମା ପାଇବୁ ଆଉ ପୁଣ୍ୟ ଅର୍ଜନ କରିବୁ।
ଏଠି କେତେ ଭକ୍ତ ଆଜି ପାଖାପାଖି ପାଣି ଢାଳିବା?
ଆମର ହେଇଗଲାଣି 3-4 ବର୍ଷ ଖଣ୍ଡେ।
କେତେ ଭକ୍ତ ଏଠି ଅଛନ୍ତି ପାଣି ଢାଳିବା ପାଇଁ ପାଖାପାଖି?
ପାଖେ ହେଇଗଲାଣି 20,000 ଖଣ୍ଡେ ଅଛନ୍ତି।
जटिया बाबा पार करेगा, जटिया बाबा पार करेगा, जटिया बाबा पार करेगा, दाढ़िया बाबा पार करेगा, दाढ़िया बाबा पार करेगा, भोला बाबा पार करेगा, भोला बाबा पार करेगा, त्रिशूलधारी पार करेगा।